ପ୍ରିୟ ଦର୍ଶକ ବନ୍ଧୁ, ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଏଇ ପଣାସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଏକ ପବିତ୍ର ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନଠାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ଭର୍ତ୍ତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ଚାଲିଥିଲା ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ ସମସ୍ୟା ଦେଖାଦେଉଥିଲା, ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ଧନର ଆଗମନ ହେଉନଥିଲା, ଆପଣଙ୍କ ଶରୀର ବହୁତ କିଛି କଷ୍ଟ ଦେଉଥିଲା, ଖୁସି ଆପଣଙ୍କୁ ମିଳୁନଥିଲା, ଜୀବନରେ ଯାହା ଚାହୁଁଥିଲେ ସଫଳତା ପାଇପାରୁନଥିଲେ, ବହୁତ ଦିନରୁ ଆପଣଙ୍କର ଯାହା ବି ଆଶା ରହିଥିଲା ତାହା ପୂରଣ ହୋଇପାରୁନଥିଲା, ଯାହା ମନରେ ଚାଲିଥିଲା ସେସବୁ ମଧ୍ୟ ଆପଣଙ୍କୁ ପୂରଣ ହୋଇପାରୁନଥିଲା, ତ ଦେଖିବେ ଏଇ ପଣାସଂକ୍ରାନ୍ତି ପରେ ଆପଣଙ୍କ ଜୀବନ ବଦଳିଯିବ, ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ଏବଂ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଆସିବା ପାଇଁ ଯାଉଛି। ତ ଏହି ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ଇଚ୍ଛା ରହିଛି, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି କ'ଣ ସବୁ, ଆସନ୍ତୁ ଜାଣିନେବା। ରାଶି ଚକ୍ରର ଦ୍ୱିତୀୟ ରାଶିଟି ହେଉଛି ଆପଣଙ୍କର ବୃଷ ରାଶି। ତ ଗୁରୁ ବୃହସ୍ପତି ବୃଷ ରାଶିର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ରାହୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଶନି ମଙ୍ଗଳ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଏପ୍ରିଲ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ତ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି, 19 ଏପ୍ରିଲକୁ ପ୍ରଥମ ଗୃହକୁ ପରିବର୍ତ୍ତନ କରିବେ ଏବଂ 19 ଏପ୍ରିଲ ପରେ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟରେ ଯାହା କିଛି ସମସ୍ୟା ଚାଲିଥିଲା, ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା କି ଆପଣଙ୍କ ଗୋଡ଼ ବିନ୍ଧା ହେଉଥିଲା କିମ୍ବା ପେଟଜନିତ ସମସ୍ୟା ହେଉଥିଲା, ତ ଯାହା ବି ଆପଣଙ୍କର ସମସ୍ୟା ଦେଖାଦେଉଥିଲା ସ୍ୱାସ୍ଥ୍ୟ ଉପରେ, ତ ରିକଭରିର ସମୟ ରହିବ। କାହିଁକିନା ପ୍ରଥମ ଘରର ସ୍ୱାମୀ ପ୍ରଥମ ଗୃହକୁ ଆସିବେ, ମାନେ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ଆପଣଙ୍କୁ ଷ୍ଟ୍ରଙ୍ଗ କରାଇଦେବେ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ବନେଇବେ। ତ ଏ ପୁରା ପ୍ରଥମ ଗୃହରେ ଯେହେତୁ ଏପ୍ରିଲ ମାସ ପୁରା ରହିବେ ମେ 14 ପର୍ଯ୍ୟନ୍ତ, ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆଉ ଏପ୍ରିଲ 19ରୁ ମେ 14 ପର୍ଯ୍ୟନ୍ତ ଯେହେତୁ ଶୁକ୍ର ରହୁଛନ୍ତି, ଦ୍ୱିତୀୟ ଗୃହକୁ ମଧ୍ୟ ଚାଲିଯିବେ ତାପରେ, ତ 14 ମେ ପରେ ଆପଣଙ୍କର ବାଣୀକୁ ନେଇକି ଟିକେ କଣ୍ଟ୍ରୋଲ କରନ୍ତୁ। ହଁ, ବାଣୀ ବହୁତ ଭଲ ଅଛି, କିନ୍ତୁ ଇଆଡ଼ୁ ସିଆଡ଼ୁ କଥା କାହାକୁ କୁହନ୍ତୁ ନାହିଁ। ତା ସହିତ ଆପଣଙ୍କର ଡିଲ୍ ମଧ୍ୟ କାହା ସହିତ କରିପାରନ୍ତି, ଡିଲ୍କୁ ନେଇକି ଭଲ ଅଛି, ଫ୍ୟାମିଲି ସପୋର୍ଟ ମଧ୍ୟ ନେଇକି ଭଲ ଅଛି ଏବଂ ଫ୍ୟାମିଲିକୁ ନେଇକି ଆପଣ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରିବ ଏବଂ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଟ୍ରାଭେଲର ଯୋଗ ମଧ୍ୟ ବନୁଛି, ଆପଣ କୁଆଡ଼େ ଯାଇପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ହଉ କିମ୍ବା ପରିବାରରେ କାହାକୁ ନେଇକି ହଉ, ସାଙ୍ଗସାଥୀକି ନେଇକି ହଉ, ଆପଣ ଦୂରଯାତ୍ରା କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ଇସ୍ୟୁ ଆସିଥିଲା, ଯଦି ଆପଣ ଯାଉଛନ୍ତି କୁଆଡ଼େ, ତ ସେଇ ସମୟରେ ଆପଣଙ୍କର ଟିକେ 19 ଏପ୍ରିଲ ପୂର୍ବରୁ ଆପଣଙ୍କର ଟିକେ ଥଣ୍ଡା, କାଶ, ଜ୍ୱର ଦେଖା ଦେଇପାରେ, କିନ୍ତୁ 15 ମେ ପୂର୍ବରୁ ଆପଣଙ୍କର ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ତ ପୁଣି 15 ମେ ପୂର୍ବରୁ ଆପଣଙ୍କର ଏଇସବୁ ଯେହେତୁ ଦେଖାଦେଉଛି, ସ୍ୱାସ୍ଥ୍ୟ ଉପରେ ସେତେବେଳେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ଯଦି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର କିପରି ରହିବ? ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଆସିଯିବେ 14 ଏପ୍ରିଲକୁ, ସୂର୍ଯ୍ୟ ଦ୍ୱାଦଶ ଗୃହକୁ ଚାଲିଯିବେ 14 ଏପ୍ରିଲକୁ। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ 14 ଏପ୍ରିଲ ପରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଯେହେତୁ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ଆସିକି ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ।
ଶୁକ୍ର ମଧ୍ୟ ଆପଣଙ୍କ ପ୍ରଥମ ଗୃହକୁ ଆସିଯିବେ। ତେଣୁ ଏଇଠି ଆପଣଙ୍କର 2 ଜୁନ୍ ପରେ ସୂର୍ଯ୍ୟ, ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଆସିବେ, ଭାଗ୍ୟର ସ୍ୱାମୀ, ତ ଭାଗ୍ୟର ମଧ୍ୟ ସପୋର୍ଟ ମିଳିବ। ଗୁରୁ ବୃହସ୍ପତି ତୃତୀୟରେ ଉଚ୍ଚସ୍ଥ ହୋଇକି ଯିବେ, ଉଚ୍ଚସ୍ଥ ହେଇକି ରହିବେ। ତେଣୁ 2 ଜୁନ୍ ପରେ ଆପଣଙ୍କର ଭାଗ୍ୟକୁ ନେଇକି ସପୋର୍ଟ ରହିଛି, 90% ଭାଗ୍ୟର ସପୋର୍ଟ ରହିବ, କାହିଁକିନା ଗୁରୁ ବୃହସ୍ପତି ତୃତୀୟରେ ରହିକି ନବମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଏଇଠି ଦେଖାଯାଉଛି ଅନଲାଇନ୍ କାମ ବଢ଼ିପାରେ, ସୋସିଆଲ କାମ ଆପଣଙ୍କର ବଢ଼ିପାରେ, ସେଥିରୁ ମଧ୍ୟ ଭଲ ଇମ୍ପ୍ରୁଭ୍ ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଯଦି କାମ କରୁଛନ୍ତି ତ ବହୁତ ଭଲ ଅଛି। ତ ଶିକ୍ଷା କ୍ଷେତ୍ର ବିଷୟରେ ଯେହେତୁ ଆଲୋଚନା କରାଯାଉଥିଲା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଖାଲି ଷ୍ଟାର୍ଟିଂରୁ ଆପଣଙ୍କର ଏପ୍ରିଲ ମାସ ଷ୍ଟାର୍ଟିଂରୁ ଟିକେ ସମସ୍ୟା ଦେଖାଦେଇପାରେ ବିଦ୍ୟାର୍ଥୀଙ୍କ ପାଇଁ, କିନ୍ତୁ ତାପରେ ଆପଣଙ୍କର 70% ଭଲ ରହିବ। ଖାଲି ଆପଣଙ୍କ ମନରେ ଟିକେ ଡାଉଟ୍ ଆସିପାରେ। ଆପଣ ଏପ୍ରିଲ ମାସ ସାରା ମନକୁ ଟିକେ ସ୍ଥିର ରଖନ୍ତୁ, ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ ମନ ଲଗାନ୍ତୁ ନାହିଁ, ପାଠ ପଢ଼ାରେ ମନ ଲଗାନ୍ତୁ। ଯଦି ବି ଏକ୍ଜାମ୍ ରହିଛି, ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ ଏବଂ ଆପଣଙ୍କର ପାଠପଢ଼ାର ଉନ୍ନତି ଦେଖାଦେଉଛି। ଯାହା ଚାହୁଁଛନ୍ତି, ଯାହା ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆଡ଼ମିସନ୍ ଚାହୁଁଛନ୍ତି, କୋଚିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ମଙ୍ଗଳ ଦ୍ୱାଦଶରେ ଅବସ୍ଥାନ କରିବେ। ତ 11 ମେ ପରେ, 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ଚିତ ପ୍ରେମ ଜୀବନକୁ ନେଇକି ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି। ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ରହିଛି, ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ ରହିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। କେବଳ ରାହୁ ବୁଧଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିଛନ୍ତି, 20 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ତ ଛୋଟ ଛୋଟ କଥାକୁ ନେଇକି ଆପଣ ଯାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ଜୀବନସାଥୀ, ତ ତାଙ୍କ ସହିତ ତାଙ୍କ ଉପରେ ଇଫେକ୍ଟ ପଡ଼ିପାରେ ମେ ମାସରେ, କିନ୍ତୁ ଭଲ ଅଛି। ତ ଜୁନ୍ ମାସରେ ଆପଣଙ୍କର ଆଭରେଜ ରହିବ, କିନ୍ତୁ 20 ଜୁନ୍ ପରେ ଆପଣଙ୍କ ଭିତରେ ଟିକେ ରାଗ ଆସିପାରେ, ଆପଣ ରୁଷି ପାରନ୍ତି, ଅଗ୍ରସନ ମଧ୍ୟ କରିପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ରେ ଟିକେ ସମସ୍ୟା ଦେଖାଦେଇପାରେ, କିନ୍ତୁ ମ୍ୟାରିଡ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଦୁଇଟା ଯାକ ଯେହେତୁ ଆଲୋଚନା କରାଯାଉଛି, ଆପଣଙ୍କର ବୈବାହିକ ଜୀବନ ଏବଂ ଲଭ୍ ଲାଇଫ୍କୁ ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ଟିକେ ସମସ୍ୟା ଜୁନ୍ 20 ପରେ ଦେଖାଦେଉଛି, ତ ରାଗକୁ କଣ୍ଟ୍ରୋଲ କରନ୍ତୁ, ଜୀବନସାଥୀଙ୍କ କଥା ବୁଝନ୍ତୁ, ତାଙ୍କର କେୟାର କରନ୍ତୁ, ଦେଖିବେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ତ କ୍ୟାରିୟରର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ତ ଏଇଠି ଭାଗ୍ୟ କ୍ୟାରିୟର ଆପଣଙ୍କର ଭଲ ରହିବ, କିନ୍ତୁ ଷ୍ଟ୍ରଗଲର ସମୟ ରହିବ, ଯେହେତୁ ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟଫଳର ଦେବତା ଏବଂ ସମୟ ନିର୍ଦ୍ଧାରିତକାରୀ ଅଟନ୍ତି। ତେଣୁ ଆପଣଙ୍କର କେଉଁ ସମୟରେ କ'ଣ କରିବେ ସେଇଟା ଶନି ହିଁ ଜାଣିଛନ୍ତି, ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ସଚୋଟ ଭାବରେ କାମଟି କରୁଛନ୍ତି। ତ ଯେତିକି ଭଲ କାମ କରିବେ ସେତିକି ଭଲ ଫଳ ପାଇବେ। ତ ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି। ହଁ, ଆପଣଙ୍କର ମନରେ ପରିବର୍ତ୍ତନ ଆସିପାରେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ଦେଖାଦେଇପାରେ, ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ମିଳିବ, ଧନ ମଧ୍ୟ ଆପଣଙ୍କର ଆଗମନ ହେବ। କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଧନ ଆସିବ, ଏକତ୍ରିତ ମଧ୍ୟ ହେବ, ଆପଣ ସଞ୍ଚୟ ମଧ୍ୟ କରିବେ, କିନ୍ତୁ ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇକି ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ହେଉ କିମ୍ବା ଆପଣ ଯେଉଁଠି ଯାଉଛନ୍ତି, ବସା ଉଠା କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କେବଳ ଆପଣଙ୍କର ଶନି ଯେହେତୁ ମଙ୍ଗଳଙ୍କ ସହିତ ରହୁଛନ୍ତି 11 ମେ ପର୍ଯ୍ୟନ୍ତ, ତ ଏଇଠି ଶନି ଆଉ ରାହୁ କ'ଣ କରିଥାନ୍ତି ନା, ରାହୁ ସରି ଶନି ଆଉ ମଙ୍ଗଳ କ'ଣ କରିଥାନ୍ତି ନା, ରାଗ ଦେଇଥାନ୍ତି, ଆପଣଙ୍କର ଆଟିଚ୍ୟୁଡ଼କୁ ବଢ଼େଇଥାନ୍ତି, ଆପଣଙ୍କର ଗର୍ବ ମନକୁ ଆଣିଥାନ୍ତି। ତ କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କର 11 ମେ ପର୍ଯ୍ୟନ୍ତ କାହା ସହିତ ଯୁକ୍ତିତର୍କ ଝଗଡ଼ାଝାଣ୍ଟି ଦେଖାଦେଉଛି, ତେଣୁ ସତର୍କ ରହିଯାଆନ୍ତୁ। କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି ଏବଂ ଆପଣଙ୍କର ସମ୍ଭବତଃ ଆପଣଙ୍କର ଟ୍ରାନ୍ସଫର ଯଦି ଚାହୁଁଛନ୍ତି, ତ ଏଇ 3 ମାସ ଭିତରେ ନିଶ୍ଚିତ ଆପଣ ଭଲ ଜାଗାକୁ ଟ୍ରାନ୍ସଫର ହେବେ ଏବଂ ଆପଣଙ୍କର ଯାହା ଚାହୁଁଛନ୍ତି, ଯଦି ପ୍ରମୋସନ୍ ଚାହୁଁଛନ୍ତି ମଧ୍ୟ କରିବେ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତ ରାହୁ କ'ଣ କରିଥାନ୍ତି ନା, ରାହୁଙ୍କର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ତ ରାହୁ ଯେହେତୁ ଆପଣଙ୍କର ଦଶମ ଗୃହରେ, କ୍ୟାରିୟର ଗୃହରେ ଅଛନ୍ତି, ଆପଣଙ୍କ କାମରେ ପରିବର୍ତ୍ତନ ଦେବେ, ଆପଣଙ୍କ ମନକୁ ପରିବର୍ତ୍ତନ ଆସିବ। ଆପଣଙ୍କ ସ୍ଥାନ ପରିବର୍ତ୍ତନ ହେଉ, ଆପଣଙ୍କ କାମରେ ପରିବର୍ତ୍ତନ ହେଉ, ଆପଣଙ୍କ ଚାକିରିରେ ପରିବର୍ତ୍ତନ ହେଉ, ତ ନିଶ୍ଚିତ ଆପଣଙ୍କ ମନକୁ ଆସିବ ଏବଂ ପରିବର୍ତ୍ତନ ମଧ୍ୟ ଆପଣ କରିବେ ଯାହା ଚାହୁଁଛନ୍ତି। କର୍ମକ୍ଷେତ୍ରରେ ଉନ୍ନତି ରହିବ, ସଫଳତା ପ୍ରାପ୍ତ ହେବ।
ସ୍ମାର୍ଟ ତରିକାରେ କାମ କରିବେ, ନିଜ ତରିକାରେ କାମ କରିବେ, ଅନ୍ୟ ଆଗରେ ପ୍ରଶଂସିତ ହେବେ, ତ ନିଶ୍ଚିତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି 3 ମାସ ବହୁତ ଭଲ ଅଛି। ହଁ, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ କୌଣସି ଅନଲାଇନ୍ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସେଲ୍ ପରଚେସ୍ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ଜୁଏଲାରୀ ସପ୍ରେ କାମ କରୁଛନ୍ତି, ଡିଲିଂ କାମ କରୁଛନ୍ତି, ପବ୍ଲିକ୍ ସର୍ଭିସ୍ କାମ କରୁଛନ୍ତି କିମ୍ବା ଆପଣଙ୍କର ଆଷ୍ଟ୍ରୋଲୋଜର କାମ କରୁଛନ୍ତି, କେଉଁଠି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଆପଣ ଯାହା ଚାହୁଁଛନ୍ତି ନୂଆ ବିଜନେସ୍ କରିବା ପାଇଁ, ତ ନିଶ୍ଚିତ କରିପାରିବେ। 3 ମାସରେ ଆପଣଙ୍କୁ ପୁରା ସପୋର୍ଟ ରହିଛି ଏବଂ ଆପଣଙ୍କର ଭଲ ଫଳ ଯେହେତୁ ପ୍ରଦାନ ହେଉଛି, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତେଣୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, 3 ମାସ ଭିତରେ ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେଉଛି। ଯଦି ଆପଣଙ୍କର ଆଲୋଚନା ଯେଉଁ ଭାବରେ କରାଯାଉଛି, ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ତ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏବଂ ଯଦି ପାରିବେ, ବିରି ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷକୁ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଅଟାର ଗୋଟେ ଦୀପ କରିକି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତୁ।